ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି-୨୦ ଅନୁଷ୍ଠିତ ହେବ। ସନ୍ଧ୍ୟା 7ଟାରେ ହାଇଦ୍ରାବାଦରେ ଏହି ମ୍ୟାଚ୍ ଖେଳାଯିବ। ଯିଏ ଜିତିବ ସେ ସିରିଜ୍ ହାତେଇବ। ତେଣୁ ମ୍ୟାଚ୍ ବେଶ୍ ରୋମାଞ୍ଚକ, ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ମୋହାଲିରେ ପରାସ୍ତ ପରେ ଗତ ନାଗପୁର ଟି-୨୦ରେ ଭାରତ ଦମଦାର ପ୍ରଦର୍ଶନ ସହ ସିରିଜ୍କୁ କମ୍ବ୍ୟାକ୍ କରିଥିଲା। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ କମାଲ କରି ଟିମ୍ ଇଣ୍ଡିଆ ବିଜୟୀ ହୋଇଥିଲା। ଆଜି ମଧ୍ୟ ଦଳ ବିଜୟୀ ହେବାକୁ ରଣନୀତି ପ୍ରସ୍ତୁତ କରିଛି। ସେପଟେ ଟି-୨୦ରେ ପୁରା ଫର୍ମରେ ଥିବା ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିବାକୁ ସମସ୍ତ ବଳ ପ୍ରୟୋଗ କରିବ। ସବୁ ଡିପାର୍ଟମେଣ୍ଟରେ ଉନ୍ନତ ପ୍ରଦର୍ଶନ କରି ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ ରଖିଛି କଙ୍ଗାରୁ ଟିମ୍। କାରଣ ଆଜି ଉଭୟ ଟିମ୍ ପାଇଁ ଡୁ ଅର୍ ଡାଏ ସ୍ଥିତି ରହିଛି। ମ୍ୟାଚ୍ ଜିତିଲେ ସିରିଜ୍ ବିଜୟୀ ହେବ ଦଳ। ତେଣୁ ଉଭୟ ଦଳର ଖେଳାଳି ନିଜ ନିଜ ଟପ୍ ପରଫର୍ମାନ୍ସ ଦେବାକୁ ଉଦ୍ୟମ କରିବେ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି-୨୦ ଅନୁଷ୍ଠିତ ହେବ। ସନ୍ଧ୍ୟା 7ଟାରେ ହାଇଦ୍ରାବାଦରେ ଏହି ମ୍ୟାଚ୍ ଖେଳାଯିବ। ଯିଏ ଜିତିବ ସେ ସିରିଜ୍ ହାତେଇବ। ତେଣୁ ମ୍ୟାଚ୍ ବେଶ୍ ରୋମାଞ୍ଚକ, ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ମୋହାଲିରେ ପରାସ୍ତ ପରେ ଗତ ନାଗପୁର ଟି-୨୦ରେ ଭାରତ ଦମଦାର ପ୍ରଦର୍ଶନ ସହ ସିରିଜ୍କୁ କମ୍ବ୍ୟାକ୍ କରିଥିଲା। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ କମାଲ କରି ଟିମ୍ ଇଣ୍ଡିଆ ବିଜୟୀ ହୋଇଥିଲା। ଆଜି ମଧ୍ୟ ଦଳ ବିଜୟୀ ହେବାକୁ ରଣନୀତି ପ୍ରସ୍ତୁତ କରିଛି। ସେପଟେ ଟି-୨୦ରେ ପୁରା ଫର୍ମରେ ଥିବା ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିବାକୁ ସମସ୍ତ ବଳ ପ୍ରୟୋଗ କରିବ। ସବୁ ଡିପାର୍ଟମେଣ୍ଟରେ ଉନ୍ନତ ପ୍ରଦର୍ଶନ କରି ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ ରଖିଛି କଙ୍ଗାରୁ ଟିମ୍। କାରଣ ଆଜି ଉଭୟ ଟିମ୍ ପାଇଁ ଡୁ ଅର୍ ଡାଏ ସ୍ଥିତି ରହିଛି। ମ୍ୟାଚ୍ ଜିତିଲେ ସିରିଜ୍ ବିଜୟୀ ହେବ ଦଳ। ତେଣୁ ଉଭୟ ଦଳର ଖେଳାଳି ନିଜ ନିଜ ଟପ୍ ପରଫର୍ମାନ୍ସ ଦେବାକୁ ଉଦ୍ୟମ କରିବେ।